ମୁହୂର୍ତ୍ତରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମା ସୁଭଦ୍ରା।
ନା କ'ଣ?
ମୋ ନାଁ ଶ୍ରୀ ଭାସ୍କର ମହାରଣା, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତାଳପଦାରେ ମୋ ଘର। ଆଉ ମୁଁ ବି ଛୋଟ ଛୋଟ କବିତା ଲେଖେ, ଗୀତ ଲେଖେ। ମୁଁ ଜଣେ ସମାଜସେବୀ ଏବଂ ସ୍ୱାସ୍ଥ୍ୟ
ସମାଜସେବୀ ଆପଣ। ସମାଜରେ ସେବା କରିବା ପାଇଁ କି ଇଚ୍ଛା ହେଲା? ସମାଜ ସେବା କାହାକୁ କାହାକୁ ଦେଇଛନ୍ତି? ସେବା କ'ଣ କ'ଣ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଯେତେବେଳେ କରୋନା ଟାଇମ୍ ହେଲା 2019 ମସିହା 20 ମସିହାରେ ଆମ ପଞ୍ଚାୟତରେ ଗୋଟେ କରୋନାର ସେଣ୍ଟର ଖୋଲିଲା ଏବଂ ଆମର କଣିହାଁ ବ୍ଲକର ଯେତେ ସବୁ ବିଡ଼ିଓ ଥିଲେ ଏବଂ CDPO ଯେତେ ସବୁ ଥିଲେ, ଆମର ସବୁ VLW, ସେ କହିଲେ, ଭାସ୍କର ଆଉ ତୁମେ କାମ କରିବ, ପଇସା ନେବ। ମୁଁ କହିଲି, ନାହିଁ ସାର୍, ମୋର ପଇସା ଦରକାର ନାହିଁ। ମୁଁ ଯେତିକି କାମ କରିବି କରୋନା ପାଇଁ, ମୁଁ ବିନା ପଇସାରେ ଯଦି କାମ କରିବି, ତାପରେ ଆପଣଙ୍କ ସେବାରେ ମୁଁ ରହିବି। ଏବଂ ଠିକ୍ ଅଛି, ଆମେ ତୁମକୁ ଗୋଟେ ସାର୍ଟିଫିକେଟ୍ ଦେବୁ, ତୁମେ କାମ କର। ତାପରେ ସାର୍ ମୁଁ କାମ କଲି, ମୁଁ ବିନା ପଇସା। ମୁଁ କହିଲି ଠାକୁରଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଏବଂ ମୋର ବିନା ପଇସାରେ ସମାଜର ସେବା କଲି। ପଇସା ଦେଲେ ମୁଁ ସମାଜ ସେବା କରିବିନି। ବିନା ପଇସାରେ ଯଦି ଆପଣ କହିବେ, ମୁଁ ତାହେଲେ ସମାଜର କିଛି ସେବା କରିବି ଏବଂ ସମାଜର ଉନ୍ନତି କରିବି, ସମାଜ ମଙ୍ଗଳ ପାଇଁ କାମ କରିବି।
ଏ ଚିନ୍ତା କାହିଁକି ହଠାତ୍ ଏମିତି ପରିବର୍ତ୍ତନ ଆସିଲା ଆପଣଙ୍କର?
ସାର୍, ପରିବର୍ତ୍ତନ କ'ଣ ଆସିଲା ମାନେ, ମୁଁ ଦେଖିଲି ଯେ ସାର୍ ମୋ ବୟସ ହେଲା ସାର୍ 63, 63 ବର୍ଷ। କହିଲି ସାର୍, ଆଉ ତ ଧନ ସମ୍ପତ୍ତି ଲୋଭ ବାଡ଼ି ମୋହ ମାୟା ଏ ତ ସବୁଦିନ ସାର୍ ଜାବୁଡ଼ି ଧରିଲେ ହେବନି। ପୁଣି ଦିନକୁ ଦିନ ଆମେ ମନଟାକୁ ପବିତ୍ର କରିବା ଏବଂ ହୃଦୟ ପବିତ୍ର କରିବା, ଆମ ସମାଜରେ ଗୋଟେ ନାଁ ରଖିବା। ଏଠୁ ମୁଁ ଦିନେ ରାତି 2ଟା 3ଟା ବେଳେ ସାର୍ ଶୋଇଥିଲି, ଦିନେ ଚିନ୍ତା କଲି, ନିଦ ହେଲାନି। ଏଠୁ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ କେମିତି କଲେ କି ମୁଁ ଭଲ ଉପାୟ କଲେ ଯେ ସମାଜରେ ମୋର ଗୋଟେ ନାଁଟା ସାର୍ ବଢ଼ିବ ଏବଂ ସାର୍ ସମାଜରେ ନା ଆପଣଙ୍କ ଦୟାରୁ ଆପଣଙ୍କ ସେବା ବି କରିବି। ଜନସେବା ମାନେ ଜଗନ୍ନାଥଙ୍କ ସେବା ସାର୍ ସମାନ। ଜଗନ୍ନାଥଙ୍କ ସେବା ଯିଏ, ଜନସେବା ସିଏ ସାର୍। ଏଣୁକରି ଜଗନ୍ନାଥ ମୋତେ ଏମିତି କ'ଣ କଲେ କି ମା ଶାରଳା ଦେଲେ ମୁଁ ମଧ୍ୟ ଗୋଟେ କବିତା ଲେଖିଲି, କବିତା ଲେଖେ ଏବଂ ଟିଭିରେ ବି ଗୀତ ଦିଏ।
ସେ ସବୁ କଳା ଆପଣଙ୍କ ଭଗବାନ ଦେଇଛନ୍ତି, କାରଣ ସେବାର ମନୋବୃତ୍ତି, ବିନା ମୂଲ୍ୟରେ ସେବା କରିବେ ଏ ଭାବନା ଥିବାରୁ ମହାପ୍ରଭୁ ଚିନ୍ତା କଲେ କିଛି କଳା ଦେବାକୁ। ସେ କଳାର ଅଧିକାର ଆପଣ ହେଇଛନ୍ତି। ଯେତେବେଳେ କହିଲେ ସେବା କରନ୍ତି, ସେବା ଭିତରେ ଆସନ୍ତି ନିଃଶୁଳ୍କ ସେବା, କୌଣସି ସ୍ୱାର୍ଥ ରହି ଆପଣ ସେବା କରିବାକୁ ପସନ୍ଦ କରେ, ନିସ୍ୱାର୍ଥ ଭାବରେ ସେବା କରିଥାନ୍ତି। ଏ ଭଲ କଥା, ଭଲ ଚିନ୍ତା ସମାଜ ପାଇଁ କରିଛନ୍ତି। ସେବା ଭିତରେ ଆପଣ କହିଲେ ଯେ ପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି।
ପ୍ରଭୁଙ୍କୁ ସାରା ବହୁତ ଅନୁଭବ, ଏବେ ତ ଆଗରୁ ବହୁତ ଅନୁଭବ ଅଛି ଜୀବନରେ। 2018 ମସିହା 19 ମସିହାରେ ସାର୍ ଆମେ ଆସିଥିଲୁ, ଏ କରୋନା ଅଳ୍ପ ଦିନ ବାକି ଥାଏ। ମୋ ଫ୍ୟାମିଲି ଧରି ଆସିଥିଲି, 3 ବୋହୂ 3 ପୁଅ 2 ନାତି ସବୁ ଆସିଥିଲୁ, ମୋ ସ୍ତ୍ରୀ ଆସିଥିଲେ। ହେଲେ ଜଗନ୍ନାଥଙ୍କର ସାର୍ ଗୋଟେ ନୀତି ଥିଲା ଯେ ସେଦିନ ସାର୍ ଭିତରକୁ ଛାଡ଼ିଲେନି। ଏଠୁ ଆମେ କାନ୍ଦି କାନ୍ଦି ଜଗନ୍ନାଥଙ୍କ ପାଖେ ଖାଲି ହରିନାମ କଲୁ। ହରିନାମ କଲା ପରେ 20-25 ମିନିଟ୍ ତାପରେ ଆଡ଼ୁ କାନ୍ଦି କାନ୍ଦି ସବୁ ଘରକୁ ଗଲୁ। କହୁ ଜଗନ୍ନାଥ ତୋ ଦୟା, ଆଉ କ'ଣ କରିବୁ, ତୋ କରୁଣା ଯଦି ନାହିଁ ନାହିଁ ଆଉ ଫେରି ଯାଉଛୁ। ତାପରେ ରାତି ରହିଲୁ ଘରେ, ଏଇଠି ରହିଲୁ, ବିଶ୍ରାମ ନେଇକି ରହିଲୁ ଗେଷ୍ଟ ହାଉସ୍। ତାପରେ ତା ବାସି ଦିନ ସବୁ ଘରକୁ ଗଲୁ। ତାପରେ ଜଗନ୍ନାଥ ଏବେ ଦିନ ଶୋଇଥିଲି ରାତିରେ ସାର୍ ସ୍ୱପ୍ନ ଦେଖେଇଲେ, ତୁ ମୋ ଭକ୍ତକୁ ଆସିଛୁ, ଏଇ ଅରୁଣ ସ୍ତମ୍ଭକୁ ମୁଁ କୁଣ୍ଢେଇ ଧରିଛି ଏବଂ ଅରୁଣ ସ୍ତମ୍ଭ କେତେ ଉଚ୍ଚତା ମୁଁ ସବୁ ମାପୁଛି ସ୍ୱପ୍ନରେ, କେତେ ଫୁଟ କ'ଣ ଅଛି ଅରୁଣ ସ୍ତମ୍ଭ ଉଚ୍ଚତା। ମାପିଲା ପରେ ତାପରେ ମୋ ନିଦଟା ଭାଙ୍ଗିଗଲା। ତାପରେ ସେଇଟା ମୁଁ ମନସ୍ଥ କଲି ନା ମୁଁ ଜଗନ୍ନାଥଙ୍କ ପାଖରେ ଯିବି। ଏଠୁ ତାପରେ କାଲି ସାମରେ ଆସିଲି ଠାକୁରଙ୍କ ଆଶୀର୍ବାଦରୁ। ଏବଂ ମୋ ଦେହ ସାର ଖରାପ ଥିଲା 18, ଏବେ 18 ତାରିଖ ଦିନ ରାତି 11:30 12ଟା ବେଳେ ସାର୍ ଛାତିଟା ଚିଲଚିଲ କରି ବିନ୍ଧିଲା ସାର୍, ଅଟୋମେଟିକ୍ ବିନ୍ଧିଲା। ମୁଁ ଆଉ ଧୈର୍ଯ୍ୟ ଧରା ହେଇପାରିଲିନି, ଆମ ସମସ୍ତେ ଘରେ କାନ୍ଦିଲେ। ଏଠୁ ଆମ୍ବୁଲାନ୍ସ ଡାକିଲେ ରାତି 1 12:40ରେ। ଏଠୁ ମୋ ସ୍ତ୍ରୀ ସାର୍ ସେ ସୀତା ମହାରଣା, ସେ କ'ଣ କଲେ, ଜଗନ୍ନାଥଙ୍କ ମୂର୍ତ୍ତି ସାର୍ ଟିଭି ପାଖେ ଆମେ ରଖି ପୂଜା କରୁଛୁ। ଆଉ ଜୟ ଜଗନ୍ନାଥ ଟିଭି ଚାନେଲ ବି ରାତି 4:40ରୁ ସାର୍ ଦେଖୁଛୁ, ଭିତର ମହାପାତ୍ର ଆସି ପୂଜା କରୁଛନ୍ତି, ସବୁ ଦେଖୁଛୁ ରାତି 4:40ରୁ। ଏଠୁ ସେ ସାଙ୍ଗେ ସାଙ୍ଗେ ତୁଳସୀ ପତ୍ର ଟିକେ ଆଣି ମୋ ମୁଣ୍ଡ ସାର୍ ମୋତେ ଛୁଇଁ ରଖିଦେଲେ। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଲାଗିନି ମୋ ପେଟ ଅଣ୍ଟା ଦରଜ ସାର୍ କୁଆଡ଼େ ଗଲା ଭଗବାନ, ସେ ଭଗବାନ ଜାଣନ୍ତି, ମୁଁ ବି ନିଜେ ଜାଣିପାରିଲି। ମନା କଲି ତୁମେ ଆମ୍ବୁଲାନ୍ସ ଡାକନି ଆଉ କୌଣସି ଗାଡ଼ି ଡାକନି, ମୁଁ ମେଡ଼ିକାଲ ଜମା ଯିବିନି। ତଥାପି ମୋ ପୁଅମାନେ ସାର୍ ଅଧୈର୍ଯ୍ୟ ହୋଇ ଡାକିଲେ, କିନ୍ତୁ ମେଡ଼ିକାଲ ମୁଁ ଗଲିନି। ରାତି ସାରା ମୋ ପୁଅ କ୍ୱାର୍ଟରରେ ଶୋଇଲି, ସକାଳେ ମେଡ଼ିକାଲ ଗଲି, କିନ୍ତୁ କିଛି ନାହିଁ, ବିନା ମେଡ଼ିସିନରେ କିଛି ପୁରା ଜିରୋ ବାହାରିଲା। ଦୀପକ ଡାକ୍ତର ସେ ଟ୍ରିଟମେଣ୍ଟ କଲେ, କହିଲେ ତୁମର ମଉସା କିଛି ନାହିଁ, ଆପଣ ଜଗନ୍ନାଥଙ୍କ ସେବା କରୁଛନ୍ତି, ସମାଜର ସେବା କରୁଛନ୍ତି, ଆପଣ ଦେହ କିଛି ନାହିଁ, ଆପଣ ଆରାମରେ ଘରେ ରହନ୍ତୁ। ଏଇଟା ସାର୍ ମୋର ବଡ଼ ଅନୁଭୂତି ସାର୍।
ଜୀବନ ଯେତେବେଳେ ମହାପ୍ରଭୁ ବଞ୍ଚେଇଛନ୍ତି, ସୁରକ୍ଷା ସବୁବେଳେ ଦେଇଛନ୍ତି, ଭକ୍ତର ମାନ ରଖନ୍ତି, ଭକ୍ତର ଧନ ରଖନ୍ତି, ଭକ୍ତର ଜୀବନ ରଖନ୍ତି ମହାପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ। ନିଶ୍ଚିତ ଭାବରେ ଭକ୍ତିର କଥା ଯେତେବେଳେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଜାଣୁଛେ, କେତେ ସୁନ୍ଦର ଭାବରେ ଅନୁଭବ କରିଥିବା ସେଇ ଗୋଟିଏ ତୁଳସୀ ପତ୍ରରେ ଆମ୍ବୁଲାନ୍ସ ଫେରି ଯାଇଛନ୍ତି। ଯେଉଁ ଆମ୍ବୁଲାନ୍ସ ଘର ଦୁଆର ମୁହଁକୁ ଆସିଥାନ୍ତା, ଏ ବୈଚିତ୍ରମୟ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ସେ ଗୋଟିଏ ତୁଳସୀ ପତ୍ର ପାଇବା ଦ୍ୱାରା ସମସ୍ତ ଶରୀରର ଆରୋଗ୍ୟ ଅନୁଭବ କରି ଆମ୍ବୁଲାନ୍ସକୁ ଫେରାଉଛନ୍ତି, ମୋ ଜଗନ୍ନାଥ ଅଛନ୍ତି। ଏ ଭାବ ନିଶ୍ଚିତ ଭାବରେ ସମସ୍ତଙ୍କର ରହିବା ଦରକାର। ଆସନ୍ତୁ, ଆହୁରି ଅନେକ ଭକ୍ତ ଏ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବ, ବ୍ରାହ୍ମ ମୁହୂର୍ତ୍ତର ମଙ୍ଗଳ ଆଳତୀ, କେତେବେଳେ ପୂର୍ବରାତ୍ରର ବଡ଼ସିଂହାର ଦର୍ଶନ ସହିତ ସିଂହଦ୍ୱାରର ପରିବେଶକୁ ଅନୁଭବ କରିବ। ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆମର ଗଞ୍ଜାମ ଜିଲ୍ଲା, ହରିକୃଷ୍ଣ ସାହୁ ମୋର ନାଁଟା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ଆସିଛୁ।
କୁକୁଡ଼ାଖଣ୍ଡି, ସେ ସ୍ଥାନ ପରିଚୟ ନାଁଟି ସମସ୍ତେ ଜାଣନ୍ତି କୁକୁଡ଼ାଖଣ୍ଡି। ହଉ, ପ୍ରଭୁଙ୍କ ପାଇଁ ଆଜି ଆସିଛନ୍ତି, ପ୍ରଭୁ ଡକେଇଛନ୍ତି।
ଆମେ ଛୋଟ ଛୁଆରୁ ସାର୍ ଆମେ ଆସୁଛୁ। ପେଣ୍ଟକଟାରେ ଆମ ବଡ଼ ମାର ଘର। ଆମେ ଛୋଟ ମାନେ ଥିଲାବେଳେ ସ୍କୁଲ ପଢ଼ୁଥିଲୁ, ଯେତେବେଳେ ଆମେ ଛୁଟି ହେବ ଆମେ ଆସିକି ରହିବୁ। ଆଉ ମନ୍ଦିରକୁ ପ୍ରତିଦିନ ମୁଁ ଆସିବି, ମୁଁ ଛୋଟ ଛୁଆରୁ।
ପିଲାବେଳୁ ଏ ମନ୍ଦିର ସହିତ ଆପଣଙ୍କ ସମ୍ପର୍କ ରହିଛି।
ଆଜ୍ଞା।
ଯେବେ ବି ଆସନ୍ତି ସେ ପିଲାବେଳର କଥା ମନେ ପଡ଼େ।
ଆଜ୍ଞା, ମୋତେ ସେ କଥା ବହୁତ ମନେ ପଡ଼େ। ଆଉ ପୁରୀ ମନ୍ଦିର ଆଜ୍ଞା ମୋର ଜୀବନ ଆଜ୍ଞା। ପୁରୀ ମନ୍ଦିର ମାନେ ଏଠୁ ଆସିଲେ ମୋର ବହୁତ ମନ ଆନନ୍ଦ ପୁରା, ମାନେ ଏତେ ଆନନ୍ଦରେ ମୁଁ ଆଉ କଥା କ'ଣ କହିବି।
ଜୀବନ ଆପଣଙ୍କର ପୁରୀ ମନ୍ଦିର। ସୁନ୍ଦର ଭକ୍ତିର କଥା, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଭଲ ପାଇବା ରହିଛି। କୁହନ୍ତୁ, ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଅତୀତର ଘଟଣା ଯେତେବେଳେ ଏତେ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ନିଶ୍ଚିତ ପହଞ୍ଚିଥିବେ ଆପଣଙ୍କ ପାଖରେ। କୋଉ ଦିନ ଏମିତି ପହଞ୍ଚିଛନ୍ତି ଅନୁଭବ?
2-3 ମାସ ତଳେ ଆଜ୍ଞା, ଜନ୍ମାଷ୍ଟମୀରେ ମୁଁ ପୁରୀ ଆସିଥିଲୁ, ଏ ପାଖରେ ରହିଥିଲୁ। ଆଉ ଆମେ ଭିଡ଼ ଭିତରେ ଟିକେ ରହିଗଲୁ। ମୋର ଗୋଟେ ଝିଅଟି ଅଛି 7 ବର୍ଷର। ସେ ଝିଅର ଠିକ୍ ଆମର ଠାକୁର ସାମ୍ନାରେ ଏତେ ମାନେ ଭିଡ଼ ଥିଲା, ଆଉ ଝିଅର ନିଶ୍ୱାସ ପୁରା ବନ୍ଦ ହେଇଯାଉଥିଲା। ଆମକୁ ହାତ ଦୁଇ ଜଣଙ୍କୁ ଧରିକି କିଏ ଭିଡ଼ିଲେ ଆମେ ଜାଣିନୁ, କିନ୍ତୁ ଆମକୁ ବଞ୍ଚେଇ ଦେଲେ ଆଜ୍ଞା। ମାନେ ସେ କଥା କହିଲେ ଆମକୁ ଆଉ ମୋର ଲୋମ ଟାଙ୍କୁଡ଼ି ଯାଉଛି। ପୁରା ବିଶ୍ୱାସ ଆଜ୍ଞା ମୋର ଜଗନ୍ନାଥ ଉପରେ। ଆଜି ପର୍ଯ୍ୟନ୍ତ ମୁଁ ବହୁତ ବିଶ୍ୱାସ କରୁଛି ଆଉ କରିବି ମଧ୍ୟ। ମୁଁ ମାନେ ଭବିଷ୍ୟତରେ ଆଜ୍ଞା ମୁଁ ଚେଷ୍ଟା ମଧ୍ୟ କରିଛି, ଆଉ ମୁଁ ଗାଁକୁ ଛାଡ଼ିକି ପୁରୀରେ ରହିବି ଆଜ୍ଞା। ମୋର ଏଇଟା ଅନୁଭୂତି ଆଜି ଆପଣଙ୍କ ସାମନେ ମୁଁ କଥାଟା ରଖିଲି ଆଜ୍ଞା।
ମନର କଥା ସମସ୍ତେ ମହାପ୍ରଭୁଙ୍କୁ କୁହନ୍ତି, ଆଉ ମନର କଥା ମଧ୍ୟ ସିଂହଦ୍ୱାରରେ କୁହନ୍ତି। କାହିଁକି ନା ମୋର ଶେଷ ଇଚ୍ଛା ମୁଁ ପୁରୀରେ ରହିବି, ମହାପ୍ରଭୁଙ୍କ ପାଦ ପାଖରେ ରହିବି। ଏତେ ବଡ଼ ନିଷ୍ପତ୍ତି କ'ଣ ପାଇଁ ନେଲେ, କ'ଣ ଏମିତି ଅନୁଭବ ପାଇଲେ କ୍ଷେତ୍ରରେ ମହାପ୍ରଭୁଙ୍କ?
ଆଜ୍ଞା, ଜୀବନରେ ଆଉ କିଛି ବଡ଼ ନୁହଁ ଆଜ୍ଞା। ମୋତେ ଜନ୍ମରୁ ଇଚ୍ଛା ଆଜ୍ଞା ପୁରୀରେ ରହିବା ଲାଗି, ଯେହେତୁ ମୋ ବଡ଼ ମାର ଘର ପୁରୀ, ଆଉ ମୁଁ ଜୀବନ ମାନେ ଛୋଟ ଛୁଆରୁ ଆସୁଛି। ମୋତେ ଜଗନ୍ନାଥ ବୋଲେ ମୋର ବହୁତ ପ୍ରାଣ ଆଜ୍ଞା। ସେ ତେଣୁକରି ମୁଁ ପୁରା ଛାଡ଼ିବି ଆଉ ପୁରୀରେ ହିଁ ରହିବି ସାର୍। ଯେଉଁ ବ୍ୟବସାୟ କରିକି ଯେଉଁଟା କରି ବଞ୍ଚିବି ଆଉ ପୁରୀରେ ରହିବି, ପିଲା ଛୁଆକୁ ଧରିବି।
ପିଲା ଛୁଆ ସପରିବାର ସମର୍ପି ଯିବେ ସେଇ ମହାପ୍ରଭୁଙ୍କ ପଦାର ବିନ୍ଦରେ, ତାଙ୍କର ପାବନ କ୍ଷେତ୍ରରେ।
ଆଜ୍ଞା, ଆଉ ସବୁବେଳେ ମୁଁ ଜଗାକୁ ଦର୍ଶନ କରିବି। ମୋର ଏତିକି ମୋର ମାନେ ମନସ୍କାମନା କେମିତି ପ୍ରଭୁ ପୂର୍ଣ୍ଣ କରନ୍ତୁ, ମୁଁ ଏତିକି ଖାଲି ଡାକୁଛି ସାର୍। ଏବେ ମଧ୍ୟ ମୁଁ ଯିବି, ମୁଣ୍ଡିଆ ମାରିବି, ପ୍ରଭୁଙ୍କୁ ଏତିକି ମୁଁ ମାଗିବି, ଆଉ କିଛି ମାଗିବି।
ଦର୍ଶନ ଦ୍ୱାରା କ'ଣ ଏମିତି ମହାପ୍ରଭୁ ଭକ୍ତମାନଙ୍କୁ ପ୍ରଦାନ କରିଦିଅନ୍ତି ଯଦ୍ୱାରା ସମସ୍ତେ ଏମିତି ପାଗଳ ହେଇଯାଆନ୍ତି ଦର୍ଶନ ପାଇଁ?
ଆଜ୍ଞା, ମୋର ଛୋଟ ଛୁଆ ମାନେ ମୁଁ ଛୁଆ ଥିଲାବେଳେ ମୋର ଛାତିଟା ବହୁତ ମାନେ ବହୁତ ଦରଜ ହେବାର, ପେନ୍ ହେବାର, କିନ୍ତୁ ମୁଁ ଏ ମୁଣ୍ଡିଆ ମାରିକି ଠାକୁରକୁ ଡାକିଛି ଆଉ ତୁଳସୀ ପତ୍ର ଖାଇବାରୁ ମୋର ଆଜି ପର୍ଯ୍ୟନ୍ତ ଟିକେ ଆଉ ସେ ଦରଜ ନାହିଁ କି ଅସୁବିଧା ନାହିଁ। ତେଣୁକରି ମୋର ପ୍ରଭୁଙ୍କ ଉପରେ ଭରସା ରହିଛି ଆଉ ରହିବ, ଆଗାମୀ ଏଥିରେ ମଧ୍ୟ ରହିବ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପାଖରେ ଦୃଢ଼ତା ବିଶ୍ୱାସ ପାଇଁ। ମୋର ବିଶ୍ୱାସ ଭରସା ମହାପ୍ରଭୁଙ୍କ ପାଖରେ ରହିବ, ରହିଛି। ଏଇ ଯେଉଁ ଭାବ, ଏଇ ଯେଉଁ ଦୃଢ଼ତା, ଅଧିକାର ଭାବନା ମହାପ୍ରଭୁଙ୍କ ପ୍ରତି କାହିଁ ଆସେ, ଭକ୍ତ ତାର ଉତ୍ତର କେବେ ଖୋଜି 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 ପାଇନାହିଁ। କିନ୍ତୁ ସେଇ ପ୍ରଭୁଙ୍କୁ ଦେଖିଦେଲେ ସବୁ ସିଏ ପାଇଯାଏ, ସବୁ ସଂସାର ତାକୁ ମିଳିଯାଏ। ଆସନ୍ତୁ, ସଂସାର କଥା ଚିନ୍ତା କଲେ ପ୍ରଭୁଙ୍କ କଥା ଚିନ୍ତା କରିବାକୁ ପଡ଼ିବ। ସଂସାର ଭିତରେ ପ୍ରଭୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ମୋ ନାଁ ଭୀମସେନ ଦାସ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଲହଡ଼ା ସବ୍ ଡିଭିଜନରୁ ଆସେ। ଆମ ଘର ଭାଲୁକି। ଆସି ଠାକୁର ପାଖକୁ ଆସିଲି ନା ପ୍ରାୟ ବହୁତ ଥର, ଆଜିକି 5 ଥର ହେଲାଣି ଆସିଲି ନା। ଆମର ଏବେ ଗୋଟେ ହେଲା ପ୍ରୋଗ୍ରାମ ହେଲା, କହିଲୁ ଯିବା କାଲି, ନାଇଁ ମୁଁ ଯିବାନି, ଏମିତି ହଉ ହଉ ଗୋଟେ ରାତିରେ ସବୁ ଯୋଗାଯୋଗ ହେଇଗଲା। ଯାହା ଠାକୁର ଆଶୀର୍ବାଦରୁ ପଳେଇ ଆସିଲୁ।
ଯିବା ଯିବାନି ଦ୍ୱନ୍ଦ୍ୱ ମଧ୍ୟ ମହାପ୍ରଭୁ ସୃଷ୍ଟି କରିଥାନ୍ତି ନାଇଁ?
ହଁ, ଯାହା ହଉ ଠାକୁର ଆଶୀର୍ବାଦ ଏମିତି ହେଲା, ରାତାରାତି ଫୋନ, ତାର ଦିନ ସକାଳୁ ଯିବା।
ଆଉ ଖୁସି ତ ଅଛନ୍ତି, ପୁରୀ ଆସିବା ପାଇଁ କ୍ଷେତ୍ରରେ ପହଞ୍ଚିଗଲେ, ଖୁସି ଅଛନ୍ତି। ଅନୁଭବ ଭାବ ଦିଆ ଅନୁଭବ କହିଲେ?
ଅନୁଭବ ପ୍ରାୟ ଏମିତିଆ ଗୋଟେ ଦୁର୍ଘଟଣା ଆମ ଏଇ ଅଷ୍ଟମୀ ଦିନ ଘଟିଗଲା କି ନା, ଗୋଟେ ଗାଡ଼ି ଆସୁଛି ସିଆଡ଼ୁ, ନାତି ଯାଉଛି ଇଆଡ଼ୁ, ତା ସାମ୍ନାରେ ବିଚରା ସେ ଏମିତିଆ ବାଗରେ ପଛଆଡ଼େ ବାଡ଼େଇ ହେଲା। ଠାକୁର ଆଶୀର୍ବାଦରୁ କେମିତି ବାଡ଼େଇ ହେଇନି ପଛରେ, ତା ହାୱାକୁ ପଡ଼ିକିରି ଖଣ୍ଡିଆ ଖାବରା ହେଇଗଲା, ପୁରା ଚେତା ବୁଡ଼ିକିରି ପଡ଼ିଗଲା ପିଲା। ମେଡ଼ିକାଲ ନେଇକିରି ଗଲୁ, ମେଡ଼ିକାଲ ନେଇକରି ଗଲୁ, ତାକୁ ଦେଖେଇଲା। ଡକ୍ଟର କହିଲା ନା ପିଲା ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାହା ଆଉ ବାନ୍ତି ଫାନ୍ତି କରିନି, ପିଲା ଠିକ୍ ଅଛି, ଠାକୁର ଆଶୀର୍ବାଦରୁ ଯାହା ବଞ୍ଚିଗଲା, ଏଇଟା ବଡ଼ କଥା। ସେ କହିଲେ ଯଦି ତୁମର ଡାଉଟ୍ ହେଉଛି ନେଇକରି ଟିକେ ଏକ୍ସରା ଫେକ୍ସରା କରିଦିଅ। କହିଲେ ନାହିଁ, ଏକ୍ସରା କିଛି କରିବା ଦରକାର ନାହିଁ। ଡକ୍ଟର ବି କହିଲା ଯାହା ଠାକୁର ଆଶୀର୍ବାଦ ପିଲା ବାହାରି ଭଲ ଅଛି, କିଛି ଅସୁବିଧା ନାହିଁ, ପିଲାର ସବୁ ଠିକ୍ ଅଛି, ଆଉ ଏମିତି ପିଲା ଭଲ ଅଛି। ଆସିଲି ନା 5 ଥର ଆସିଥିଲି ମୁଁ। ଗୋଟେ ଥର ସ୍ୱର୍ଗଦ୍ୱାର ଆସିଥିଲି, ଶ୍ୱଶୁରକୁ ନେଇ ଆସିଥିଲୁ। ଏମିତିଆ ଗୋଟେ ଦୁର୍ଘଟଣା ହେଲା, ଶବଦାହ କଲୁ। ଶବଦାହ କରିକିରି ଗଲାବେଳେ ପଣ୍ଡରା ହାଇଟେକ୍ ପାଖରେ ଗାଡ଼ି ଗୋଟେ ପୋଲରେ ବାଡ଼େଇ ଦେଲା। ପୋଲରେ ବାଡ଼େଇ ଦେଲା, 3 ଜଣ ସେଠି, କାର ମୁଣ୍ଡ ଫାଟିଲା, କାର ହାତ ଖଣ୍ଡିଆ ହେଲା। ଏମିତି ଠାକୁର ଆଶୀର୍ବାଦ ଯାହା ବଞ୍ଚିଗଲେ, ଏଇଟା ବଡ଼ କଥା। ସେ ପୋଲଟା ପୁରା ବେଣ୍ଡ ହେଇଗଲା, ଗାଡ଼ି 3 ପଲଟି ଦେଇକିରି ପଡ଼ିଲା। ସେ ଗାଡ଼ି ବି କବାଡ଼ିକି ଗଲା। ସେ ଗାଡ଼ି ଯାହା ହଉ ଠାକୁର ବଞ୍ଚେଇ ଦେଲେ। ସ୍ୱର୍ଗଦ୍ୱାରରୁ ଯାଉଥିଲୁ, ଠାକୁରଙ୍କର ମାୟା କିନ୍ତୁ ବଞ୍ଚେଇ ଦେଲେ, ଏଇଟା ଗୋଟେ ବଡ଼।
ପ୍ରତି ଅନୁଭୂତି ଆପଣ ଯେତେବେଳେ ବ୍ୟକ୍ତ କରୁଛନ୍ତି, ସେ ପ୍ରତି ଅନୁଭୂତିରେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ପାଇଁ ହିଁ ଜୀବନ ରହିଛି। ଆଖିରେ ଲୁହ ଆସୁଛି, ଆଖି ଲୁହ ପୋଛୁଛନ୍ତି। ବାସ୍ତବରେ ମହାପ୍ରଭୁଙ୍କ ଦ୍ୱାରକୁ ଆସିଗଲେ ଆଖିରେ ଲୁହ ବାହାରେ।
ହଁ, ଇଏ ହେଲା ଭାବ ବିନୋଦିଆ ଠାକୁର, ଭାବର ଠାକୁର, ଭକ୍ତିର ଠାକୁର। ୟାଙ୍କର ବହୁତ କରୁଣା ଅଛି। ଠାକୁର ଯାହା ଚାହିଁବେ ତାହା କରିବେ। ଠାକୁରଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲି ପାରେନି। ଠାକୁର ଭାବ ବିନୋଦିଆ ଠାକୁର, ସେ ଯାହା କରିବେ ତାହା କରିବେ। ସେ ମାୟା କଲେ ବି ତମେ ବି
ଭାବ ବିନୋଦିଆ ଠାକୁର, ଭାବରେ ସେ ବାନ୍ଧି ରଖନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଭାବ ବିନୋଦିଆ ଠାକୁରଙ୍କ ପାଖରେ ଯଦି ଭାବ ହିଁ ଯୋଡ଼ିବେ, ଅନୁଭବ ପାଇବେ, କୃପା ପାଇବେ, ମାର୍ଗ ପାଇବେ, ସୁଖ ପାଇବେ, ଶାନ୍ତି ପାଇବେ, ଯାହା ଖୋଜିବେ ତାହା ପାଇବେ। ଯାହା ଆପଣଙ୍କୁ ଅପ୍ରାପ୍ତ ଥିବ ବି ମହାପ୍ରଭୁ ଚାହିଁବେ ଯଦି ପ୍ରାପ୍ତ କରିବେ, କାରଣ ଇଏ ପ୍ରାପ୍ତିର କ୍ଷେତ୍ର। ଆସନ୍ତୁ ସେଇ କ୍ଷେତ୍ର ସମ୍ପର୍କରେ ଆସି ବା କ୍ଷେତ୍ର ସଂସ୍ପର୍ଶରେ ଯିଏ ଆସିଥାନ୍ତି ସେ ପ୍ରଭୁଙ୍କୁ ହିଁ ଜାଣିଥାନ୍ତି, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଅଲୌକିକ ଶକ୍ତିକୁ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ମୋ ନାଁ ଅର୍ଜୁନ କୁମାର ସାହୁ। ମୁଁ ବିଗତ ରାୟଗଡ଼ା ଡିଷ୍ଟ୍ରିକ୍ଟ ଅମ୍ବାଦୁଲାରୁ ଆସୁଛି। ମୋର ଘର ଯାଜପୁର ଜିଲ୍ଲା ବରୀ ଏରିଆର। ଆମେ ରୁହୁ ସେଠି, ଆମର ବିଜନେସ୍ ଅଛି। ଆଉ ବିଗତ 3 ଦିନ ହେଲା ଏଠି ଆସିକି ମୁଁ ରହୁଛି। ମୋର କାଲିର ଅନୁଭୂତି ହେଉଛି, ମୁଁ କାଲି ଦିନମାନ ପ୍ରଭୁଙ୍କ କତିକି ଗଲି, ବାର ବାର ଗଲି ସିନା ପ୍ରଭୁଙ୍କର ଦର୍ଶନ ପାଇଲିନି। ସନ୍ଧ୍ୟାରେ ଆମର ପରିବାର ସବୁ ଆସିଛୁ, ସନ୍ଧ୍ୟାରେ ପରିବାର ଡିଷ୍ଟର୍ବାନ୍ସ ହେଲା, ଫିର୍ ବି ପ୍ରଭୁଙ୍କର ଦର୍ଶନ ମିଳିଲାନି। ଆଜି ପ୍ରଭୁ ଏମିତି କଲେ, ମୁଁ ରାତି 3ଟାରୁ ଆସିକି ପ୍ରଭୁଙ୍କ କତିରେ ବସିଛି, ସାରା ପରିବାର ବସିଛୁ। ବାବୁ ଏମିତି ଦର୍ଶନ ଦେଲେ, ଆମେ ଘଣ୍ଟେ କାଳ ପ୍ରଭୁଙ୍କ ଆଗରେ ଠିଆ ହେଇକି ଦେଖିଛୁ। ଏମିତି ମୋର ଅନୁଭୂତି ମୋ ଜୀବନରେ କେବେ ହେଇନି ଏମିତି ଏକ।
କାଲି ସପରିବାର ଆସିଥିଲୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ, ମହାପ୍ରଭୁ ଦର୍ଶନ ଦେଲେନି, ମନ ଉଣା କରି ଫେରିଗଲୁ। କି ବିଚିତ୍ର ଲୀଳା ତାଙ୍କର! ପୁଣି ସପରିବାର ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସି ତାଙ୍କ ମନ୍ଦିର ଭିତରେ ପ୍ରଭୁଙ୍କ ସମ୍ମୁଖରେ ବସିଛୁ, ତାଙ୍କୁ ଅନୁଭବ କରୁଛୁ ଏବଂ କାଲିର ଘଟଣାକୁ ଆମେ ଭୁଲି ଯାଉଛୁ। ଯିଏ ଦର୍ଶନ କରିବାର ଯେତେବେଳେ କରିବ, କେଉଁ ଦିନ କରିବ, କେଉଁ ମୁହୂର୍ତ୍ତରେ କରିବ, ତାର ନିର୍ଦ୍ଧାରିତ ସମୟ ଦିବସ ମହାପ୍ରଭୁ ସ୍ଥିର କରନ୍ତି। ହଉ, ଅନୁଭୂତି କହିଲେ କ'ଣ ଘଟଣା?
ଆଜ୍ଞା, ଏମିତି ଆଜ୍ଞା 4 ବର୍ଷ ତଳେ ଫିର୍ ବି ଆମେ ଆସିଥିଲୁ, ନୂଆ ମ୍ୟାରେଜ୍ କରିଥିଲି ଆଜ୍ଞା, ବର୍ଷେ ହେଇଥିଲା, ସ୍ନାନ ପୂର୍ଣ୍ଣିମାରେ ଆସିଥିଲୁ ଆଜ୍ଞା। ଆମର 3 ଦିନ ରହିଲୁ ଏଠି ଆଜ୍ଞା। 3 ଦିନ କାଳ ରାତି 2ଟା 1 ପର୍ଯ୍ୟନ୍ତ ଦର୍ଶନ ମିଳିଲାନି ଆଜ୍ଞା। ସେଦିନ କାନ୍ଦି କାନ୍ଦି ମୁଁ ମୋର ସ୍ତ୍ରୀ ସବୁ କାନ୍ଦି କାନ୍ଦି କରିଲୁ ଆଜ୍ଞା, ହେଲାନି। ସେଦିନ ପ୍ରଭୁ ଏମିତି କଲେ, ଆପଣଙ୍କର ଯେଉଁ ଅଣସଣ ଘରକୁ ବାବୁ ଯାଆନ୍ତି, ସେ ଦୁଆର ମୁହଁରେ ଆମକୁ ଠିଆ କରିଦେଲେ ପ୍ରଭୁ, ମୋତେ ଛୁଇଁ ଦେଲେ। ଏତେ ପ୍ରଭୁ ମାନେ ଏଇଟା ମୋ ଜୀବନରେ ମୁଁ କେବେ ଭୁଲିବିନି ଆଜ୍ଞା। ଆଉ ମୋର ଗୋଟିଏ ଜୀବନରେ ଅଫସୋସ ରହିଲା, ମୋ ବାବା ମୋତେ ପୂରଣ କରିବେ। ସମସ୍ତେ ଆସିଲେ, ମୋ ବାବାଙ୍କୁ କାଲି ଏତେ କରି, ବାପା ମୋ ଉପରେ ରିସା ଥିଲେ, ଏତେ କରି ଡାକିଲି, ସେ ମୋ ଜନ୍ମ କଲା ବାପା ଆସିପାରିଲେନି ମୋ ସାଙ୍ଗରେ। ସେଇଟା ମୋର ଅଫସୋସ ରହିଲା। ବାବା ମୋତେ ସେୟା କରନ୍ତୁ, ସେ ମୋ ଗାଁ କେବଳ ମୋ ସାଙ୍ଗରେ ଆସନ୍ତୁ, ମୋ ତ ଜୀବନ ସାର୍ଥକ ହେବ ବୋଲି ମୁଁ ଭାବୁଛି। ସେଇଟା ମୋର ଗୋଟେ ଅଫସୋସ ରହିଗଲା, ମୋ ବାବା ମୋତେ ପୂରଣ କରିବେ।
ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଯାହା ଚିନ୍ତା ଭିତରେ ଥାଏ ମହାପ୍ରଭୁ ତ ପୂରଣ କରନ୍ତି। ଗୋଟିଏ ଘଟଣା କହିଲେ, ଘଟଣା ଘଟିଥିବା ଘଟଣା, ପ୍ରଭୁଙ୍କ ସହିତ ଏତେ ଭକ୍ତିର ସମ୍ପର୍କ ରଖିଛନ୍ତି, ଯେତିକି ଜୀବନ ଅତିବାହିତ ହେଲାଣି ଆଉ ଯେତିକି ବାକି ଅଛି ସେ କଥା ମହାପ୍ରଭୁ ଯେତିକି ଆମେ ଅତିକ୍ରମ କରିସାରିଲେଣି ତା ଭିତରେ ଦିନର ଗୋଟିଏ ଇଏ କହିଲେ।
ଆଜ୍ଞା, ମୋର ମ୍ୟାରେଜ୍ ହେଇକି ବର୍ତ୍ତମାନ 5 ବର୍ଷ ହେଉଛି। ଆମେ ବାହାରେ ରହୁଛୁ, ଆମ ପାଖରେ କେହି ନାହିଁ, ଆମେ ଏକଲା ଅଛୁ। ଆମର ମିସେସ୍ ପ୍ରେଗନେଣ୍ଟ ଥିଲେ ଆଜ୍ଞା। ମୋତେ ମାନେ ସେ ତାଙ୍କର ଡେଲିଭରି ଡେଟ୍ ହେଇଯାଇଥିଲା ଆଜ୍ଞା। ଆମେ ଯେତେବେଳେ ମେଡ଼ିକାଲକୁ ନେଇଗଲୁ ଆଜ୍ଞା, ଡକ୍ଟର ଆଙ୍କର ଡକ୍ଟର ମନା କରିଦେଲା। ଫେର ମୁଁ କ'ଣ କରିବି ବୋଲିକି ସେ ତାଙ୍କର ପ୍ରୋବ୍ଲେମ୍ ବହୁତ ହେଉଥିଲା ଆଜ୍ଞା। କ'ଣ କରିବି ବୋଲିକି ଡକ୍ଟର ଫେର ଦେବାରୁ ମାନେ କାନ୍ଦି ମାନେ କ'ଣ କରିବି, ସେଟା ଆଉ ଜଣେ ଡକ୍ଟର ଆସିଲେ, ସାଙ୍ଗେ ସାଙ୍ଗେ ଦେଖିଲେ ତା ଭଗବାନ ପ୍ରଭୁ ପଠେଇଲା ଭଳିଆ ହେଲା ଆଜ୍ଞା। ସାଙ୍ଗେ ସାଙ୍ଗେ ମୋର ଝିଅ ହେଲା ଆଜ୍ଞା। ସେଇଟା ମୁଁ ପ୍ରଭୁ ସେଇଦିନୁ ମାନିଛି ଆଜ୍ଞା। ମୁଁ ଯେବେ ବି ଆସିବି ବହୁତ ସେଇଦିନୁ ଆସିବା ଆସି ମୋ ଝିଅକୁ ନେଇକି ବୋଲେ ଆଗେ ଆସିପାରୁନଥିଲି ଆଜ୍ଞା। ପ୍ରଭୁଙ୍କୁ ଏବେ ଡୋରି ଲାଗିଲା ଆଜ୍ଞା, ଆସିଲେ ଆଜ୍ଞା। ତ ପ୍ରଭୁଙ୍କ ମାୟା ଅପାର ଆଜ୍ଞା। ତାଙ୍କୁ ଯିଏ ଚିହ୍ନିବ ସେଇଟା ଆଜ୍ଞା। ମୋ ନିଜର ଆମ ନିଜର ଜଗନ୍ନାଥଙ୍କ ମନ୍ଦିର ଅଛି ଘରେ ଆଜ୍ଞା। ଆମ ନିଜ ପ୍ରଭୁ ପୂଜା କରୁଛୁ ଆଜ୍ଞା। ପ୍ରଭୁ ସବୁଦିନ ହେଲେ ବି ପ୍ରଭୁ ଆମକୁ ବହୁତ ବହୁତ ଲେଟ୍ରେ ଡାକୁଛନ୍ତି ପ୍ରଭୁ।
ପ୍ରଭୁ କେତେବେଳେ ଡାକିବେ ପ୍ରଭୁ ଜାଣନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି। ସମର୍ପଣର ଭାବ ହିଁ କ୍ଷେତ୍ରରେ ଆସିଥାଏ, ଅର୍ପଣର ଭାବ ହିଁ କ୍ଷେତ୍ରରେ ଆସିଥାଏ। କାରଣ ଏ କ୍ଷେତ୍ରକୁ ଯିଏ ଆସନ୍ତି ଦାନ ଧର୍ମ କରିବା ପାଇଁ ଚିନ୍ତା କରିଥାନ୍ତି, ଦିନ ଦୁଃଖୀ ଦରିଦ୍ରଙ୍କର ସେବା କରିବା ପାଇଁ ମନ ଭିତରେ ଏ ଭାବ ମଧ୍ୟ ଆସିଥାଏ। ସେଥିପାଇଁ କୁହାଯାଏ କ୍ଷେତ୍ରକୁ ଆସିଲେ ଆସେ ସମର୍ପଣର ଭାବ, ଆସେ ଅର୍ପଣର ଭାବ। ଆସନ୍ତୁ ସେଇ ଭାବକୁ ନେଇ ଅନେକ ଭକ୍ତ ଭକ୍ତାମାନେ ତାଙ୍କର ପ୍ରକାଶ କରିବେ ପ୍ରଭୁ ଦର୍ଶନର ଅନୁଭବର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶର୍ମିଳା ବାରିକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଏକା ନା ପରିବାର?
ସ୍ୱାମୀ ଆସିଛନ୍ତି।
କୁହନ୍ତୁ, ଆପଣ ଯେଉଁ ଅନୁଭୂତି କଥା କହିବାକୁ ଆସିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଦର୍ଶନର ଅନୁଭବ କରିବାକୁ ଆସିଛନ୍ତି, ଅନୁଭବ କରିବାକୁ ଆସିଛନ୍ତି, ଅନୁଭୂତି କହିବାକୁ ଆସିଛନ୍ତି, କ'ଣ ଅନୁଭୂତି ରଖିଛନ୍ତି?
ପ୍ରଭୁ ତ ବହୁତ ଅନୁଭୂତି ଦେଇଛନ୍ତି, ତଥାପି ଯେତେବେଳେ ସୁଖରେ ଦୁଃଖରେ ଆମେ ସବୁବେଳେ ପ୍ରଭୁଙ୍କୁ ହିଁ ଡାକୁ, ଆଉ ପ୍ରଭୁ ହିଁ ସବୁବେଳେ ଆମକୁ ଭଲରେ ତୁଲେଇ ଦେଇଛନ୍ତି। ଯେ ଆଜି ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବିଥିଲୁ ଆଜି ଆସିବୁନି, କିନ୍ତୁ ପ୍ରଭୁଙ୍କର କୃପା ହେଲାରୁ ଆମେ ଆଜି ଆସିକି ବ୍ରାହ୍ମ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ ସୁଖରେ ଦୁଃଖରେ ପ୍ରଭୁ ଆମ ସାଥିରେ ହିଁ ଅଛନ୍ତି। ଆଉ ଗୋଟେ ଅନୁଭୂତି କହିବି, 25 ବର୍ଷ ତଳରେ ମୋର ଡେଲିଭରିରେ ପିଲାଟା ମୋର ପେଟରେ ମରିଗଲା। ଭଗବାନଙ୍କ ଦୟାରୁ ତାକୁ ଡକ୍ଟର, କଟକର ଡକ୍ଟର, ତାଙ୍କର ନାଁ କ'ଣ ମୁଁ ଜାଣେନି, ସିଏ ନର୍ମାଲ ମାନେ ମେଡ଼ିସିନ ଦ୍ୱାରା ନର୍ମାଲ ଡେଲିଭରି କରେଇଦେଲେ, ମାନେ ମୃତ୍ୟୁ ପିଲାଟାକୁ। ସେଇଟା ହିଁ ବଡ଼ ଅନୁଭୂତି, ଆଉ କିଛି ଅନୁଭୂତି ନାହିଁ। ମୋର ଦି ପୁଅ ସମସ୍ତେ ଭଲରେ ଅଛନ୍ତି।
ପରିବାର ସୁଖ ସମୃଦ୍ଧି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିପଦ ବେଳେ ବି ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଯୋଉଟା ଅସମ୍ଭବ। ଆସନ୍ତୁ, ଆଉ ଅନେକ ଭକ୍ତିର କଥା ରହିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପରିଚୟ ଟିକେ ଦେଲେ?
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖମାପଦର ଗ୍ରାମ, ତରୁଣ ସାହୁ।
ପରିବାର ସହିତ ପୁରୀ ବୁଲିବାକୁ ଆସିଲେ, ପ୍ରଭୁ ଦର୍ଶନ କରିବେ। ଦର୍ଶନ ତ ସରିଥିବ?
ହଁ, ଦର୍ଶନ 2 ଦିନ ହେଲା କରୁଛୁ, ସମ୍ପୂର୍ଣ୍ଣ ଭଲ ଦର୍ଶନ ମିଳୁଛି। ଜଗନ୍ନାଥଙ୍କର କୃପା ଏତେ ଯେ ତାଙ୍କ ଅନୁଭୂତି କିଛି କହିପାରିବିନି, ବହୁତ।
ପୁରୀକି ଆସିଛନ୍ତି ଯେତେବେଳେ ଚିନ୍ତା କରିଥିଲେ କାଳିଆ ତତେ ଟିକେ ଦର୍ଶନ କରିବି। ଯିଏ ବି ଭକ୍ତ ଆସେ ପ୍ରଭୁ ତାର ପ୍ରଥମ ଭାବନାକୁ ପୂରଣ କରୁଛନ୍ତି ଦର୍ଶନକୁ, ତାପରେ ଆଉ ଅନୁଭବ କ'ଣ ଦିଅନ୍ତି। ଯେବେ ଆସିଛନ୍ତି ଦର୍ଶନ କଲେ, ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ରହିକି ଦେଖୁଥିବେ, ପ୍ରତି ଭକ୍ତ କିଭଳି ଭାବରେ ଭକ୍ତିରେ ତାଙ୍କର ବିବଳ ହୁଅନ୍ତି, ଅନୁଭବରେ ଭାସି ଯାଆନ୍ତି। ସେମିତି ଅନୁଭବ କଥା ଗୋଟେ କହିଲେ ଆପଣ।
ଜୀବନରେ ବହୁତ କିଛି ଅନୁଭବ, ମାନେ ମୋର ଜୀବନ କର୍ମମୟ ଜୀବନରେ ସବୁ ସମୟରେ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି। ବହୁତ ମାନେ ତାଙ୍କୁ ଭୁଲି ହେଉନି, ମୋର ହୃଦୟରେ ସବୁବେଳେ ସେ ଅଛନ୍ତି। ମୁଁ ଅବଶ୍ୟ ଭୁଲ କରୁଥିବି, ସେ କିନ୍ତୁ ମୋ ସାଙ୍ଗରେ ଅଛନ୍ତି। ମୋ ବାପାଙ୍କ ମେଡ଼ିକାଲ କେସ୍ରେ ମୁଁ ଶ୍ରୀକାକୁଲମ ଯାଇଥିଲି। ପ୍ରଥମରେ ସେ ମେଡ଼ିକାଲ ଆଗରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ମୁଁ ସାଷ୍ଟାଙ୍ଗ ପ୍ରଣାମ କରିଥିଲି। ମୁଁ ତ ଗରିବ ଲୋକ, ପଇସା ପତ୍ର ନାହିଁ, କେମିତି ଭଲ ହେବ? ଡକ୍ଟର କହିଦେଲେ କ୍ୟାନ୍ସର ବୋଲି, କିନ୍ତୁ ଥାଇରଏଡ଼ ହେଇଥିଲା। ଆଉ ମେଡ଼ିକାଲ ଭିତରକୁ ନେଲୁ। ଗଲା ପରେ ଡକ୍ଟର ଦିନ 2ଟା 3ଟା ସମୟରେ ଆସିଲେ, କହିଦେଲେ ଆଙ୍କର ଟିକେ ବହୁତ ପଇସା ଖର୍ଚ୍ଚ ହେବ, କ'ଣ ନିଅନ୍ତୁ ଦେଖିବା, ଆରଥରକୁ ଆଣନ୍ତୁ କହିଲେ। ତାପରେ କିଛି କହିଦେଲେ 6 ମାସ ବଞ୍ଚିବ ବୋଲି, କିନ୍ତୁ ମୋ ବାପା 19 ମାସ ବଞ୍ଚିଲେ ବିନା ଔଷଧରେ। ଆଉ ଜଗନ୍ନାଥଙ୍କ ସାଷ୍ଟାଙ୍ଗ ପ୍ରଣାମ କରିକି ମେଡ଼ିକାଲ ପଶିଥିଲି। ଆସିଥିଲା ବେଳକୁ ଗୋଟିଏ କଥା କିନ୍ତୁ ମୋ ଜଗନ୍ନାଥ କଥା ହେଇଥିଲି, ମୋ ବାପା ହେଉଛି ତମ ଦାୟିତ୍ୱ, ମୁଁ ତ କିଛି କରିପାରିବିନି, ସିଏ ମୋ ପାଇଁ କରିଛନ୍ତି ସବୁ। ସେଠି ତୁଳସୀ ନେଇଥିଲି, ଆମ ବାପାକୁ ଦେଇଥିଲି, ଆମ ଭାଇନା ଜଣେ ବି ଯାଇଥିଲେ, ଆମ ଭଣଜା ବି ଯାଇଥିଲେ। ସେ କଥା ତାଙ୍କୁ କହିଥିଲି। ତାଙ୍କ ଦୟାରୁ ମୋ ବାପା 19 ମାସ ବଞ୍ଚିଥିଲେ, ଆଉ କୌଣସି ଔଷଧ ମଧ୍ୟ ଦିଆହେଇନଥିଲା। ସେମିତି ଅନୁଭୂତି ତ 100ରୁ 100 ହେବ। ପରିବାରର ମୋ ପୁଅର ଦେହ ଭଲ ନଥିଲା, ମୋ ସ୍ତ୍ରୀର ଦେହ ଭଲ ନଥିଲା, ଏମିତି ଅନୁଭୂତି ବହୁତ କିଛି। ଏବେ ବି କୀର୍ତ୍ତନ ମଣ୍ଡଳୀ ଆଣିଥିଲୁ, ମୁଁ ଜଗନ୍ନାଥଙ୍କ ପାଇଁ ଶରଣ ପଡ଼ିଥିଲି।
ଏ କୀର୍ତ୍ତନ ଭଲ ଭାବରେ ନିଅ। ଶଙ୍କରାଚାର୍ଯ୍ୟ ଦର୍ଶନ ହେଇଥିଲା, ଜଗନ୍ନାଥ ଦର୍ଶନ ହେଇଥିଲା। ବହୁତ ସୁନ୍ଦର ଭାବରେ ଜୀବନଶୈଳୀ ଚଲାଉଛନ୍ତି। ଆମେ ତ ଖଟିଖିଆ ଗରିବ ଲୋକ, କିନ୍ତୁ ସବୁବେଳେ ମୋ ସାଙ୍ଗରେ ସିଏ ଅଛନ୍ତି। ସେ ମୁଁ ବହୁତ ଅନୁଭବ କରୁଛି ଯେ ସୁଖ ଦୁଃଖରେ ସିଏ ହିଁ ଅଛନ୍ତି।
ସଂସାର ଚକ୍ର, ଜୀବନ ଚକ୍ର ଭିତରେ ମହାପ୍ରଭୁଙ୍କର ଉପସ୍ଥିତି ଅନୁଭବ କରୁଥିବା ଜଣେ ଗରିବ ଭକ୍ତ। ଆପଣ ଯେଉଁ ଗରିବ କହିଲେ, ସେ ଗରିବର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ଗରିବ ନିଜକୁ କାହିଁ ସ୍ୱୀକାର କରନ୍ତି ମହାପ୍ରଭୁଙ୍କ ପାଖରେ?
ଚଳନୀୟରେ ଅଭାବ ଟିକେ ଘଟଣା ହେଉଛି ସେ ଆଗା, ଆଉ କିଛି ନୁହଁ। କିନ୍ତୁ ମୁଁ ସଂସାରରେ ଧନୀ ମନେ କରୁଛି ଯେ ମୋ ସାଥିରେ ଜଗନ୍ନାଥ ଅଛନ୍ତି, ସେଥିପାଇଁ ଧନୀ।
ସଂସାରରେ ମୁଁ ଧନୀ, ସଂସାରରେ ମୁଁ ଗରିବ। ଗରିବ ସଂସାରିକ ଦୃଷ୍ଟିରୁ, କିନ୍ତୁ ଧନୀ ଏଇଥିପାଇଁ ପ୍ରଭୁ ମୋ ପାଖରେ ଅଛନ୍ତି। ମୋର ଜଗନ୍ନାଥ, ମୋ ଜଗନ୍ନାଥ ଭାବ ଆପଣଙ୍କର କେବେଠୁ ଆଣିଲେ?
ମୋର ପ୍ରାୟ ପିଲାରୁ ମୋର ଶିବ ଭକ୍ତି ଥିଲା। ଯେତେବେଳେ ମୁଁ ଭାଗବତ ଟୁଙ୍ଗିରେ ଆଶ୍ରୟ ନେଲି, ସେଇଠୁ ମୁଁ ଜଗନ୍ନାଥଙ୍କ ପରିଚୟ ହେଲା। ଏମିତି ହେଲା ଯେ ଆଉ କୌଣସି ଜିନିଷ ବି ମୋତେ ଭଲ ଲାଗୁନି। ବିଶ୍ୱାସ କରନ୍ତୁ, ମୁଁ ଜଗନ୍ନାଥ ଦର୍ଶନ କଲେ, ମୋ ଦୋକାନ ଆଗରେ ବି ଜଗନ୍ନାଥ ମୂର୍ତ୍ତି ଅଛି, ତାଙ୍କୁ ଦର୍ଶନ କରିକିରି ସବୁବେଳେ ଆଖିରେ ପଡ଼ୁଥାଉ, ସେ ରୂପ ହିଁ ଭଲ ଲାଗୁଛି। କେମିତି ଆସିଲେ ସେଟା ତ ମୁଁ କହିପାରିବିନି, କିନ୍ତୁ ତାଙ୍କ କୃପା ହିଁ ଚାଲିଛି ମୋ ସଂସାର।
ଏ ଅନୁଭବ ତ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ତାଙ୍କ କୃପା ରହିଛି, କୃପାକୁ ଅନୁଭବ କରୁଛନ୍ତି, କୃପା ଅନୁଭବରେ ଆପଣଙ୍କର ଜୀବନ ରଥ ଆଗକୁ ଚାଲୁଛି। ଏ ହିଁ ବାସ୍ତବ ପ୍ରଭୁଙ୍କର ପ୍ରାପ୍ତି। ପ୍ରଭୁ ଆଉ କ'ଣ ପ୍ରାପ୍ତି ଦେବେ ଯେତେବେଳେ ଆପଣ ନିଜେ ସ୍ୱୀକାର କରୁଛନ୍ତି? ଆପଣ ଯେତେ ପାପ କଲେ ବି ପ୍ରଭୁ ଆପଣଙ୍କୁ ଛାଡୁନାହାନ୍ତି।
ଛାଡ଼ି ନାହାନ୍ତି। ପାପମୟ ଜୀବନରେ ଧର୍ମ ବାଟରେ ନେଇକରି ସବୁବେଳେ ସାଥିରେ ଅଛନ୍ତି। ଆଉ ମୋ ଜୀବନ ଶୈଳୀ ଏମିତି ଏ ପରିସ୍ଥିତିରେ ଦୁଃଖରେ ଚାଲୁ, କିନ୍ତୁ ସବୁବେଳେ ସିଏ ସାଥିରେ ଥାଆନ୍ତୁ। ମୁଁ ସବୁବେଳେ ପୁରୀ ହିଁ ମନେ ପଡ଼େ। ସିଏ ଆଣୁଥାଉଛନ୍ତି ବର୍ଷକୁ 4 ଥର, 3 ଥର, 5 ଥର ଦର୍ଶନ ଦେବା ପାଇଁ, ଆଉ ସମ୍ପୂର୍ଣ୍ଣ ଦର୍ଶନ ବି ଦେଉଛନ୍ତି।
ଜୀବନ ଚକ୍ର ଦୁଃଖରେ ଚାଲୁ, କିନ୍ତୁ ପ୍ରଭୁ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। କେତେ ଭାବ! ଦୁଃଖକୁ ସମସ୍ତେ ଡରନ୍ତି, କଷ୍ଟକୁ ସମସ୍ତେ ଡରନ୍ତି। ଏମିତି ବି ଭକ୍ତ ଅଛନ୍ତି ଦୁଃଖକୁ ସ୍ୱାଗତ କରନ୍ତି। ପ୍ରଭୁ କୁହନ୍ତି, ମୋତେ ଦୁଃଖ ଦିଅ ପ୍ରଭୁ, କାରଣ ଦୁଃଖ ଯୋଉଠି ଆପଣ ସେଇଠି ବୋଲି ଏହା ମୁଁ ଅନୁଭବ କରିଛି। ଆସନ୍ତୁ, ଅନୁଭବ ଠାକୁରଙ୍କୁ କିଏ କେତେ ପ୍ରକାର ଅନୁଭବ କରୁଛି ସେ କଥା ମହାପ୍ରଭୁ ଜାଣନ୍ତି। ବ୍ରାହ୍ମ ମୁହୂର୍ତ୍ତ, ଧୀରେ ଧୀରେ ପ୍ରାତଃ ସୂର୍ଯ୍ୟ ଉଦୟ ହେବେ। କ'ଣ ଆପଣଙ୍କ ନାଁ?
ମୋ ନାଁ ସଚିକାନ୍ତ ପତି। ମୁଁ HAL ସୁନାବେଡ଼ାର ଜଣେ କର୍ମଚାରୀ। ମୁଁ ସୁଦୂର କୋରାପୁଟରୁ ଆସିଛି।
କୋରାପୁଟରୁ ଆସିଛନ୍ତି। ପୁରୀ କଥା କେବେ ଚିନ୍ତା କରନ୍ତି? ଯେତେବେଳେ କର୍ମରୁ ଟିକେ ସମୟ ମିଳେ ନା ପ୍ରଭୁଙ୍କର ସମୟ ଆସେ?
ସିଏ ତ ସମୟ ନିୟନ୍ତ୍ରଣ, ସିଏ ନିୟନ୍ତ୍ରଣ କରନ୍ତି ସମୟକୁ। ଆମେ କ୍ଷୁଦ୍ର ପୋକ ସଦୃଶ ତାଙ୍କ ଆଗରେ।
ସମର୍ପିତ ଭାବ ଥାଉ। ଅନୁଭୂତି କହିଲେ।
2009 ମସିହାରେ ମୁଁ ଥରେ ଆସିଥିଲି, ଯେତେବେଳେ ମୁଁ ରଷିଆ ଯାଇଥିଲି। ତା ପୂର୍ବରୁ ମୁଁ ଆସିଥିଲି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଯାଇଥିଲି। ତା ପରଠୁ ମୁଁ କେବେ ଆସିନି। ପୁରୀ ବିଷୟ ମୁଁ ଜାଣିନଥିଲି, ମାନେ ଜାଣିଛି ପୁରୀ ଅଛି, କିନ୍ତୁ ଜଗନ୍ନାଥ କେବେ ଦର୍ଶନ କରିନଥିଲି। ସେଦିନ ଆସିଲା ପରଠୁ ମୁଁ ରଷିଆ ଗଲି। ସେଠି ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟରେ, ଯେହେତୁ ମୁଁ ଜଣେ ବ୍ରାହ୍ମଣ, ମୁଁ 84 ମସିହାରୁ ମା କାଳୀଙ୍କର ଶରଣାପନ୍ନ, ତେଣୁ ମୁଁ ପଇତା ଅଶୁଦ୍ଧ ଥିଲା, ଶରୀର ଅଶୁଦ୍ଧ ଥିଲା, ତେଣୁ ମୁଁ କହିଲି ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା। ସେଦିନ ଦର୍ଶନ ପାଇନଥିଲି, ପଳେଇଥିଲି। ତାପରେ ପିଲାମାନଙ୍କୁ ଧରିକି ଗତ ବର୍ଷ 2022ରେ ସ୍ନାନ ପୂର୍ଣ୍ଣମୀରେ ଆସିଲା ବେଳକୁ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହେଇଗଲା। ବଡ଼ ମନ ଦୁଃଖ ହେଲା। ମୁଁ କହିଲି, ପ୍ରଭୁ, 2009ରେ ଆସିଥିଲି, ଏବେ ଆସିଲି, ପିଲାମାନଙ୍କୁ ନେଇକି ଆସିଥିଲି, ଆଉ ଦର୍ଶନ ଦେଲନି, ହଉ ତମ ଇଚ୍ଛା। ବହୁତ ମନରେ ଅଭିମାନ ଆସିଲା, ବହୁତ ଗାଳି ଦେଲି ଠାକୁରଙ୍କୁ, ବହୁତ ଗାଳି ଦେଇଛି। ମୁଁ କହିଲି, ପ୍ରଭୁ, ଆଉ ତ କିଛି ମାଗିନଥିଲି, ଦର୍ଶନ ମାଗିଛି, ଧନ ମାଗିନି, ଜନ ମାଗିନି, କିଛି ମାଗିନି, ଦର୍ଶନ ଟିକେ ମାଗିଥିଲି, ତା ବି ଦେଲୁନି। ପଳେଇଲି ଯାଇ ବଡ଼ ମନ ଦୁଃଖରେ ଶୋଇଲୁ। ତାପରେ ପିଲାମାନଙ୍କୁ କହିଲି, ମୁଁ କହିଲି ନାଇଁ, ପଳେଇବା। ତା ପରଦିନ ପଳେଇ ଆସୁଥିଲି। ହଠାତ୍ ତା ପରଦିନ କ'ଣ କଲି ନା ରାସ୍ତା ବନ୍ଦ ହେଇଗଲା। ରାସ୍ତା ବନ୍ଦ ହେଇଗଲା ଯେତେବେଳେ ନା ଦର୍ଶନ ଚାଲୁ ହେଲାଣି ସ୍ନାନ ମଣ୍ଡପରେ। ସ୍ନାନ ମଣ୍ଡପରେ ମୁଁ ଯେତେବେଳେ ଏଇଠି ଠିଆ ହେଇଯାଏ, ସେତେବେଳେ ଦେଖିଲି, ମୁଁ କହିଲି, ପ୍ରଭୁ ଡାକ ଶୁଣିଲେ, ତମେ ହିଁ ସବୁ ଚିରନ୍ତନ, ତମେ ବିଶ୍ୱବ୍ୟାପୀ, ତମେ ଯାହା ମୋ ମନ କଥା ଜାଣିଲ। ଏ ପ୍ରତ୍ୟେକ ବର୍ଷ ମାନେ ମାସକୁ ଥରେ ମୁଁ ଆସୁଛି, କିନ୍ତୁ ଏବେ ସସ୍ତ୍ରୀକ ପିଲାମାନଙ୍କୁ ଧରିକି ଆସିଛି। ମୁଁ କହିଲି ଯିବି, ଠାକୁରଙ୍କୁ ଦର୍ଶନ ଟିକେ କରିବି। ଭଗବାନ ସବୁ କିଛି ଦେଇଛନ୍ତି, ବଡ଼ ରୋଗ ଦେଇଛନ୍ତି, ହୁଇପୁଲ ସର୍ଜରୀ ହେଇଛି ମୋର, ତାପରେ ଇନସିଜନାଲ ହାର୍ନିଆ ହେଲା, 12 ଘଣ୍ଟା 14 ଘଣ୍ଟାର ଅପରେସନ୍ ଗୋଟେ ଗୋଟେ କରିକି ଭଗବାନ ହିଁ ରକ୍ଷା କରିଦେଲେ। ଜଗନ୍ନାଥ, ଜୟ ଜଗନ୍ନାଥ, ରକ୍ଷା କରିଦେଲେ।
ବଡ଼ ରୋଗ ଦେଇଛନ୍ତି, ବଡ଼ ବ୍ୟାଧି ଦେଇଛନ୍ତି, ବଡ଼ ସୁଖ ଦେଇଛନ୍ତି, ବଡ଼ ଧୈର୍ଯ୍ୟ ମଧ୍ୟ
ଧୈର୍ଯ୍ୟ ଦେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି, ବହୁତ ଧୈର୍ଯ୍ୟ ଦେଇଛନ୍ତି ଭଗବାନ। ସେ ମୋତେ ଏତେ ଶକ୍ତି ଦେଇଛନ୍ତି, କାରଣ ମୁଁ ଗୋଟିଏ ଜିନିଷ ଜାଣିଛି, ମୁଁ କାହାର ଅନ୍ୟାୟ କରିବିନି, କାହା ପ୍ରତି ଅସଦାଚରଣ କରିବିନି, ତେଣୁ ମୋତେ ଭଗବାନ ସାହା ହେବେ। ପୂଜା ହେଉଛି ଏଇଟା, ପୂଜା କାହା ପ୍ରତି ଅନ୍ୟାୟ କରନ୍ତୁନି, ଦୁଃଖ ଅନ୍ୟ କାହାକୁ ଦିଅନ୍ତୁନି, କାହା ମନକୁ କଷ୍ଟ ଦିଅନ୍ତୁନି, ଭଗବାନ ଅଟୋମେଟିକାଲି ଡାକିବେ, ନିଶ୍ଚିତ ଭାବେ ଡାକିବେ। ଇଏ ଦୃଢ଼ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ।
ବାସ୍ତବରେ ମହାପ୍ରଭୁଙ୍କ ଦ୍ୱାରରେ କେତେବେଳେ କୋଉ ବାର୍ତ୍ତା ଆମ ପାଇଁ ଆସିବ ତାହା ଆମେ ଜାଣିନଥିବା, ମହାପ୍ରଭୁ ଜାଣିଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥା କହିକି ଗଲେ, ଅନୁକମ୍ପା କୃପା କଥା କହିକି ଗଲେ। ବର୍ତ୍ତମାନ ଯେଉଁ ଭକ୍ତଙ୍କର ତାଙ୍କର ଅନୁଭୂତିର କଥାରେ ସେ କହୁଛନ୍ତି, ମୋ ଅନୁଭୂତି ମୋ ପୂଜା ହେଉଛି ମୋ ଜଗନ୍ନାଥଙ୍କ ପାଇଁ। ଅନ୍ୟର ଅପକାର ଚିନ୍ତା କରିବାନି, ଅନ୍ୟକୁ କେବେ ନିନ୍ଦା କରିବାନି, ଅନ୍ୟର ଅନିଷ୍ଟ ଚିନ୍ତା କରିବାନି, ପର ଉପକାରାୟ ସ୍ୱର୍ଗାୟ ଏ ଭାବ ରଖି ଆମେ ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ ନ ଆସନ୍ତୁ, ପ୍ରଭୁଙ୍କୁ ତ ଆପଣଙ୍କୁ ଖୋଜୁଥିବେ ମନ ଭିତରେ ତାଙ୍କର, ହୃଦୟ ଭିତରେ ତାଙ୍କର।
ଆଉ ଗୋଟେ ଆପଣଙ୍କୁ କହିବି ଯେ ଜଗନ୍ନାଥଙ୍କୁ ମୁଁ ଆଜି ମାଗିଲି, ମୁଁ କହିଲି ପ୍ରଭୁ, ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଲା ପରଠୁ ଲୋକଙ୍କର ଗହଳି, କୋରାପୁଟ ଜିଲ୍ଲାରୁ ବହୁତ ଲୋକ ଆସୁଛନ୍ତି, ବହୁତ ସରଳ ଆଦିବାସୀ ସେମାନେ, ବହୁତ ଭଲ ଲୋକ ସେମାନେ। ଆଉ ସାବର ଶ୍ରୀକ୍ଷେତ୍ର ମଧ୍ୟ କୋରାପୁଟରେ ଅଛି। ମୁଁ ଜଗନ୍ନାଥଙ୍କୁ ମାଗିକି ଆସିଲି, ପ୍ରଭୁ ଆଉ ଗୋଟେ ଟ୍ରେନ୍ ଦେଇଦିଅ, କାରଣ ଲୋକ ବହୁତ ଗରିବ ଲୋକ, ସେମାନେ ବସ୍ରେ ଏଫୋର୍ଡ କରିକି ଆସିପାରୁନାହାନ୍ତି ହଜାର ହଜାର ଟଙ୍କା ଖର୍ଚ୍ଚ କରିକି। ତାଙ୍କ ପାଇଁ ଯଦି ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ପ୍ରଭୁ ତମେ କରେଇ ଦିଅନ୍ତ, ତମେ ଚାହିଁଲେ ହେଇପାରିବ, ନହେଲେ ହେଇପାରିବନି। ଗୋଟେ ଟ୍ରେନ୍ ଯଦି ହୁଅନ୍ତା, ବହୁତ କୋରାପୁଟରୁ ଦୁର୍ଗମ ଅଞ୍ଚଳରୁ ଲୋକମାନେ ଖୁସିରେ ଖୁସିରେ ବହୁତ କମ୍ ଖର୍ଚ୍ଚରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତେ। ସେଇଟା ହିଁ ମୋର, ମାନେ ମୁଁ ଭଗବାନଙ୍କ ପାଖରେ ମାଗିକି ଆସିଲି। ମୁଁ କହିଲି ପ୍ରଭୁ ତୁ ସବୁ ଦେଇଛୁ, ମୁଁ ବର୍ତ୍ତମାନ ଇଏ ଜିନିଷ ଟିକେ ବି ଦେ, ଲୋକମାନେ କେମିତି ଆସିକି ତ ଦର୍ଶନ କରନ୍ତୁ, ତୋର ଭଗବାନଙ୍କର ଜଗନ୍ନାଥ କେମିତି ଚାରିଆଡ଼େ ଚର୍ଚ୍ଚା ହଉ, ସାରା ବିଶ୍ୱରେ ପ୍ରଘଟ ହଉ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଇଭିନ୍ ମୋ ଘରେ ମୁଁ ବହୁତ ଗୀତ କି ଅନ୍ୟ ଜିନିଷ ଦେଖେ, କିନ୍ତୁ ଯେବେଠୁ ଏ ଜଗନ୍ନାଥ ଚ୍ୟାନେଲଟି ମୁଁ ହଠାତ୍ ଲଗେଇଲା ବେଳକୁ ଜୟ ଜଗନ୍ନାଥ ଦେଖେଇଲା, ମୁଁ କହିଲି ଆଜିଠୁ ମୋ ଘରେ 24 ଆୱାର୍ସ ଚାଲିବ ଜୟ ଜଗନ୍ନାଥ, ଆଉ କୌଣସି ଟିଭି ମୋର ଚାଲେନି। ମୁଁ ସେଇ ଜଗନ୍ନାଥଙ୍କୁ ଡାକିଛି, ମୁଁ କହିଲି ପ୍ରଭୁ ତୋର ନିକଟରେ ସମର୍ପଣ, ତୋ ସାରା ପରିବାରକୁ ସମର୍ପଣ କରିଦେଇଛି, ନିଜକୁ ସମର୍ପଣ କରିଛି, ସାରା ବିଶ୍ୱବାସୀଙ୍କୁ ବି ସମର୍ପଣ କରିଛି, ତୁ ହିଁ ରଖିବୁ, ତୁ ହିଁ ତାରିବୁ, ତୁ ହିଁ ମାରିବୁ, ଯାହା କରିବୁ ତୁ କରିବୁ।
ଯାହା କରିବୁ ତୁ କରିବୁ କାଳିଆ, ତୋ ଛଡ଼ା ଆଉ କେହି ନାହାନ୍ତି। ପ୍ରକୃତରେ ଭକ୍ତ ମହାପ୍ରଭୁଙ୍କୁ କେତେବେଳେ କ'ଣ ସମ୍ବୋଧନ କରେ, କେତେବେଳେ କାଳିଆକୁ ତୁ କହିଥାଏ, କେତେବେଳେ ଆପଣ କହିଥାଏ, ମଣିମା କହିଥାଏ, ବିଶ୍ୱ ନିୟନ୍ତା କହିଥାଏ। ଭାବ ଯେତେବେଳେ ଭାବରେ ଡାକେ, କେତେବେଳେ ଗାଳି ଦିଏ, କେତେବେଳେ ଅଭିମାନ କରେ। ମହାପ୍ରଭୁ ସବୁ ସହନ୍ତି, କିନ୍ତୁ ଗୋଟିଏ କଥା ମହାପ୍ରଭୁ ଦେଖନ୍ତି ହୃଦୟ, ଆଉ ମହାପ୍ରଭୁ ସହନ୍ତି ନାହିଁ ଗର୍ବ, ଅହମ୍ଭାବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତଙ୍କ ଅନୁଭୂତି ବ୍ରହ୍ମ ମୁହୂର୍ତ୍ତରେ ଅନେକ ବ୍ରହ୍ମ ଦର୍ଶନର ଅନୁଭବର କଥା ସହିତ କୃପା କରୁଣାର ଅନୁଭବର କଥାକୁ ବ୍ୟକ୍ତ କଲେ ସିଂହଦ୍ୱାର ପବିତ୍ର କ୍ଷେତ୍ରର ସେଇ ଧର୍ମର ଦ୍ୱାରରେ। ସମସ୍ତଙ୍କର ଧର୍ମ ଭାବନା ଆସୁ, ସମସ୍ତେ ଧାର୍ମିକ ଚିନ୍ତା କରନ୍ତୁ, ସମସ୍ତେ ପ୍ରଭୁଙ୍କର ଶରଣାପନ୍ନ ଯାଆନ୍ତୁ, ସମସ୍ତେ ସମର୍ପିତ ହେଇ ତାଙ୍କର ଜୀବନ ରଥକୁ ଆଗକୁ ନିଅନ୍ତୁ। ଏ ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ କରିବା, ଏ ଭାବ ସମସ୍ତଙ୍କ ମନରେ ଆସୁ। ଭକ୍ତବନ୍ଧୁ ଅପେକ୍ଷା କରିଥିଲେ ଭକ୍ତଙ୍କ ଅନୁଭୂତି କଥା ପହଞ୍ଚିଗଲା ଆପଣଙ୍କ ପାଖରେ। ମଙ୍ଗଳ ଆଳତୀ ପ୍ରଭୁ ଦର୍ଶନ ଦେଲେ, ପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ଏସବୁ ଦର୍ଶନ ଭିତରେ ଉଦୟ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିବା। ଆଜି ଦିନର ଆରମ୍ଭ କରିବା ସୂର୍ଯ୍ୟ ନାରାୟଣଙ୍କର ଦର୍ଶନରେ। ଉଦୟ ସୂର୍ଯ୍ୟଙ୍କର ଦର୍ଶନର ଭାବ ଆପଣ ଅନୁଭବ କରିଛନ୍ତି ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯିବା ସେଇ ତୀର୍ଥରାଜ ମହୋଦଧି ପରମ ପାବନ କ୍ଷେତ୍ରରେ, ମହୋଦଧି ତୀରକୁ ଯେଉଁଠି ଉପସ୍ଥିତ ରହି ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିବା। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନରେ ଏ ସମସ୍ତ ରୋଗକୁ ଦୂର କରିବା, ଗୋଟେ ସୁସ୍ଥ ଜୀବନଯାପନ ବା ସୁସ୍ଥ ଜୀବନକୁ ଅତିବାହିତ କରିବା ପାଇଁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରିବା ପାରମ୍ପରିକ ଭଜନ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।